ଆଜି ହଠାତ୍ ମୋ ଦିଦି ଘରକୁ କଣ ପାଇଁ ବାହାରିଲି? ଖାଲି ସେତିକି ନୁହେଁ, ମୋ ଦିଦି ନୂଆ ରୁମ୍ ସିଫ୍ଟ କଲା, ନିଜେ ମତେ କାମ କରେଇ କରେଇ ବେହାଲ କରିଦେଲା। ଆକ୍ଚୁଆଲି କଥା କଣ କି ସାଙ୍ଗମାନେ, କାଲି ଥିଲା ମୋ ଦିଦିର ଜେଜେ ଶ୍ୱଶୁରଙ୍କର ପିଣ୍ଡ। ସେଥିଲାଗି ଘରେ ହେଇଥିଲା ଗୋଟେ ପବିତ୍ର ଅରୁଆ ଡାଲମା। ଆଉ ଆକୁ ପବିତ୍ର କହିବାର ମାନେ ହଉଛି, ଆକୁ ଖାଇବା ପୂର୍ବରୁ ବହୁତ ପ୍ରକାର ରେଷ୍ଟ୍ରିକେସନ, ଯେମିତି କି ଯିଏ ପିଣ୍ଡ ପକେଇବ ସେ ଆଗ ଖାଇବ, ବାରିଆଡେ ଦିଆହବ ପିଣ୍ଡ ଡାଲମା, ଇଏ ସବୁ ଆଡୁ ସାଡୁ ଗୁଡାଏ କଣ।
बात तो सही है।
ସେଇଥିପାଇଁ ତ ଆକୁ ପିଣ୍ଡ ଡାଲମା ନ କହିକି ପବିତ୍ର ଡାଲମା କହିଲେ କଣ ଅଛି? ହଉ ଛାଡ। ଯେମିତି କି ମୁଁ ଆପଣଙ୍କୁ କହିଥିଲି, ମୋ ଦିଦି କଟକରେ ଗୋଟେ ନୂଆ ରୁମ୍ ସିଫ୍ଟ କଲା। ଆଉ ଜାଣିଛନ୍ତି ନା, ଏ ରୁମ୍ ନବାର ବି ଗୋଟେ ମେନ୍ କାରଣ ଅଛି, କାହିଁକି ନା ଆଖପାଖରେ ବହୁତ ପରିବାର ଏଠି ରେଣ୍ଟରେ ରହୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଯୋଉମାନେ ରୁମ୍ ସିଫ୍ଟ କରନ୍ତି ସେମାନଙ୍କର ଅବସ୍ଥାଟା ରାତିରେ କଣ ହୁଏ। ଭାଇ, ରାତି 12ଟାରେ ଆମେ ରୁଟି ଭଜା ବନଉଥିଲୁ। ଆଉ ସବୁଠୁ ଗୋଟେ ଭଲ କଥା ହେଲା, କାଲି ରାତି ଯେତେବେଳେ ମୁଁ ଭିଡିଓ ବନଉଥିଲି, ମୁଁ ଟୋଟାଲ ବି ମୋ ଭିଡିଓ ଦେଖିନି, ମୁଁ ଖାଲି ସବୁ ଭିଡିଓ ବନେଇ ଚାଲିଥିଲି। ଆଉ ଏବେ ଯେତେବେଳେ ମୁଁ ଏଡିଟିଂ କରୁଥିଲି, ସେତେବେଳେ ମୁଁ ମୋ ଚୁଟିର ଅବସ୍ଥା ଦେଖି ନିଜେ ବି ବହୁତ ହସିଛି। ଆଉ ଏବେ ତ ସକାଳ ହେଇଗଲାଣି। ସକାଳୁ ସକାଳୁ ଆମର ଜଣେ ଯିଏ ଅଛନ୍ତି ଦିଦି, ରୁମ୍ ଆଗରେ ଯୋଉ ଦିଦି, ସିଏ ସକାଳୁ ତାଙ୍କର ଗାଁରୁ ଏସବୁ ଜିନିଷ ଆସିଥିଲା ବୋଲି ପଠେଇଥିଲେ। ସତରେ ସେ ବହୁତ ହି ଭଲ। ଆଉ ଆପଣମାନେ ତ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।